ଆମକୁ ଭିକ ମାଗିଲାନି। ଶଳା, ଆମେ ତ ଭିକାରୀ, ଇଏ ଆମକୁ ଦବା କଥା, ଇଏ ଆମକୁ କଣ ଭିକ ମାଗୁଥିବେ?
ଏ ବାବା, ଇଏ ଭଲ ତ ଭିକ ପାଇଯିବୁ ବାପ ଦର୍ଶନ। ଏ ୟାଙ୍କରି ପାଖରେ ଭଲ ନୋଟ ଥିବ। ବାବା, ଭିକ ଦେଲ।
ଏ ତମେ କହୁ ଏ ଭିକାରୀ, ଶଳା ତମେ ବୋଧେ ଫରେନ ଭିକାରୀ।
ଇବେ ଗିରିଆ, ଶଳା, ଆମେ ଦିନରୁ ରାତି ଯାଏ ବସିଲେ ଶଳା ଆମର 100 ଟଙ୍କା ହଉନି, ଇଏ କଣ ହଲେଇ ହଲେଇ ହଜାର ହଜାର ଟଙ୍କା ରୋଜଗାର କଲାଣି ବେ।
ଆବେ ଶଳା, ମାଲଟା ଯୋଉ ପ୍ରକାର ହେଇଛି, ଲୋକ ଦେଖୁ ଦେଖୁ ଗଦେଇ ଦେବେ। ଶଳା, ସେ ଯେମିତି ହଲଉଛି, ତୁ ସେମିତି ହଲେଇଥିଲେ ହୁଅନ୍ତାନି?
ଇବେ ଶଳା, ତୁ ତ ସେମିତି ଦିନ ରାତି ଏମିତି ହଲୁଛୁ, ତତେ କଣ ମାଲ ମିଳୁଛି? ଆଉ ମୋର କଣ ଅଛି ଯେ ମୁଁ ହଲେଇବି?
ଯାହା ଅଛି ଭଲ।
ଶଳା, ହଲେଇବି ନାଇଁ, ମୋର କିଛି ହଲୁନି ରେ।
ଯେତେ ଭିକ ଦେ, ଯେତେ ଭିକ ଦେ, ଭିକ ଦେ।
ଏ, ଆମକୁ ଆଗ ଭିକ ମାଗୁଛି ବେ। ଏ, ଆଚ୍ଛା କହିଲ, ତମ ନାଁ କଣ?
ମୋ ନାଁ ହେଲା ଫୁଲ, ମାନେ ଫୁଲ କୁମାରୀ।
ଇଏ ଗନ୍ଧିଆ ଭାଇ, ଫୁଲ କୁମାରୀ, ଆମ କାମଟା ହେଇଯିବା ଆଉ।
ଏ ଫୁଲ କୁମାରୀ।
କଣ?
ମୁଁ ହେଲି ଛୋଟା ଗନ୍ଧିଆ, ଆଉ ଇଏ ମୋ ସାଙ୍ଗ ଅନ୍ଧଗିରିଆ। ଆମେ ଦୁହେଁ ନନା ଭାଇ ମିଶି ଭିକ ମାଗୁ।
ହଁ ବେ, ଇଏ ତଳ ଉପର ସାଇଜ କରିକି ହେଇଛ, ପୁରା ଦେଖିବାକୁ ନା ମୋଟୁ ଆଉ ଥରେ କଥା ହଉ।
ଆଜ୍ଞା, କଥା କଣ କି, ମୋ ଆଖିକୁ ଶୁଭା ଯାଉନି, କାନକୁ ଦେଖା ଯାଉନି।
କଣ କଣ? ଏ ଇଏ କଣ ଓଲଟା କହିଲା? ଓ, ଏମିତି କି? ଇଏ ମୋର ବି ଠିକ ସେଇ ସେମ୍ ସିଚୁଏସନ। ଇଏ କଥା କଣ କହିଲ? ମୁଁ ନା ନାକରେ ଖାଉଛି ଆଉ ପାଟି ବାଟେ ନା ନିଶ୍ୱାସ ପ୍ରଶ୍ୱାସ ନଉଛି।
ଏ ଫୁଲ କୁମାରୀ।
କଣ?
ଏ, ଆମେ ଦୁହେଁ ବାହା ହେଇଗଲେ କେମିତି ହୁଅନ୍ତା? ଡବଲ ଇନକମ ହେଇଥାନ୍ତା, ଆଉ ବର୍ଷକ ଭିତରେ ଦି ଚାରିଟା ଛୁଆ ଜନ୍ମ କରିଦିଅନ୍ତା।
କେତେଟା?
ଦି ଚାରିଟା। ଆଉ ତାପରେ କୋଠା ଉପରେ କୋଠା, କୋଠା ଉପରେ କୋଠା, ଆଉ ସାତ ମହଲା କୋଠା ସେମିତି ବାନ୍ଧିଥାନ୍ତେ। ଉପର ମହଲାରେ ଆମେ ରହିଥାନ୍ତେ, ତଳ ମହଲା କହିବାକୁ ଦେଇଥାନ୍ତେ।
କହିଲେ ତଳ ମହଲା ୱେଟ୍ ଦେଇଥାନ୍ତେ। କାହିଁକି ଆମେ ନା, ମୁଁ ଏତେ ବି ବୋକା ନୁହଁ କି ମୋ ବେଳା ଏତେ ବି ଖରାପ ପଡିନି ମୁଁ ତୋ ପରିକା ଗୋଟେ ଛୋଟାକୁ ବାହା ହେବି।
ଇଏ ମୁଁ ଛୋଟା ହେଲେ କଣ ହେଲା, ମୋର ଆଉ ସବୁ ଜିନିଷ ଭଲ ଅଛି।
ଦେଖୁନ କେତେ କହୁଛି ସବୁ ଜିନିଷ ଭଲ ଅଛି। ଇଏ ନ ଦେଖିଲା ଲୋକ ଦେଖ ନା କଇଁଚ ମାରିଛି।
37 ଗୁଣ୍ଡା ଏକା ଲଢିବ ମହାମାଣ୍ଡା।
ଏ ଫୁଲ କୁମାରୀ, ଏ ଫୁଲ କୁମାରୀ, ଏ ଛୋଟାଟାକୁ କାମକୁ ନୁହଁ।
ଆଉ?
ତୁ ମତେ ବାହା ହେଇଯାଉନୁ, ଆମ ଯୋଡି ପୁରା ହିଟ୍ ହବ। ଯା, ଫୁଲକୁ ମୁଁ ବାହା ହେବି।
ତୁ ଯାହା କହୁଛୁ ପୁରା।
ଶଳା, ତୁ ଯା, ମୁଁ ବାହା ହେବି।
ତୁ ଯା, ମୁଁ ବାହା ହେବି।
ମୁଁ ହେଲି 16 ବୟସୀ କାକୁଡି କଷି, ହେଲା ତମେ ଦି ଜଣ ମତେ ଜମାରୁ ଦେଇପାରିବନି ଖୁସି। ମୁଁ ଯାହାକୁ ବାହା ହେବି ନା, ସିଏ ପୁରା ସଲମାନ ଖାନ ଭଳିଆ ପୁରା ଫିଟ୍ ଫାଟ୍ ହେଇଥିବ।
ଇଏ ତମର ଫିଟ୍ ସ୍ୱାମୀ ଦରକାର ତ?
ଆଉ?
ତମ ଫିଟ୍ ସ୍ୱାମୀ ଦରକାର?
ହଁ।
ଏଇ ଦେଖ, ମୁଁ ଛୋଟା ନୁହଁ, ମୁଁ ପୁରା ଫିଟ୍। ଆଉ ମୁଁ ଛୋଟା ହେବାର ଅଭିନୟ କରି ଭିକ ମାଗୁଥିଲି ନା, ଆଉ ଏଥର ମୁଁ ପୁରା ଫୁଟବଲ ଖେଳାଳି ଭଳିଆ ଚଉକି କରିବି।
ଇଏ ତ ବଡ ବଡ ଭିକାରୀ।
ଏ ସେମିତି କହନାରେ, ଲୋକେ ଖରାପ ଭାବିବେ।
ଆଁ?
ଏ ଫୁଲ କୁମାରୀ, ତମେ କଣ ଭାବୁଛ ମୁଁ ଅନ୍ଧ?
ଆଉ?
ମୁଁ ପରିଷ୍କାର ଦେଖିପାରୁଛି। ତମର ଚଉଠି ଦରକାର ନା ଚଉଠି? ମୁଁ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ସବୁ ଏକାଥରେ କରିବି।
ତୁ ଶଳା ଏକାଦଶୀ ପର୍ଯ୍ୟନ୍ତ ଯାଇପାରିବୁ।
ଆଉ ଭିକ ମାଗିବିନି।
ଶଳା, ତତେ ଭଲରେ କହୁଛି, ତୁ ଏଠୁ ପଳେଇ ଯା, ନହେଲେ ଶଳାକୁ ଏମିତି ଚାପୁଡ଼ା ମାରିବି, ଶଳା କେବେ 14 ପୁରୁଷରେ ଖାଇନଥିବ।
ତୁ ଯା ଶଳା, ଫୁଲକୁ ମୁଁ ବାହା
ଶଳା, ତୁ ଯାହା କହୁଛୁ ପୁରା ଫୁଲକୁ ମୁଁ
ତୁ ଯା, ଫୁଲକୁ ମୁଁ
ଏମିତି କୁକୁର ଭଳିଆ ମାଡ଼ ଗୋଳ କଣ ହଉଛ? ତମେ କଣ ତମ ଜୀବନରେ କଣ ଝିଅ ପିଲା ଦେଖିନା?
ଦେଖିଛୁ, ଦେଖିଛୁ, ହେଲେ ତୁମ ଭଳି ଏତେ ସୁନ୍ଦରୀ ଝିଅ କୋଉଠି ଦେଖିନୁ, ପୁରା ରସଗୋଲା।
ଅନା ଅନା, ମୁଁ ଭଲରେ କହୁଛି, ଜମା ସେ ଜିଭ ବୁଲା ନା ନାଳ ପଡେ ନା। କାଇଁ କହିଲୁ, ମୋ ପରିକା ସୁନ୍ଦରୀ ଝିଅକୁ ଯଦି ତମେ ଦିଟା ବାହା ହେବ ନା, ଇଏ ରାତିରେ କଣ ଆଉ ସେ ସୁନ୍ଦରୀ ହେଇକି ରହିବ? ସେ ନା ମେଣ୍ଢା ହେଇଯିବ।
ଏ ଗିରିଆ।
ଆଜ୍ଞା।
ଏବେ ଦି ଗୁଡ଼ିଆ ଚାରି ଗୁଡ଼ିଆ କେମିତି ହବ ରେ?
ହବ ହବ, ସବୁ ସମ୍ଭବ, ଆଣ୍ଠେଇଲେ ସବୁ ସମ୍ଭବ।
ଶଳା, ଆଣ୍ଠେଇକି ଚଉଠି କରିବା।
ଆଉ କଣ ଠିଆ ହେଇକି ଚଉଠି କରିବା?
ଶଳା, ଆଣ୍ଠେଇକି ଚଉଠି କରିବା।
ଆଉ
ନା, ତତେ ଭଲରେ କହୁଛି, ତୁ ଏଠୁ ପଳେଇ ଯା, ଫୁଲକୁ ମୁଁ ବାହା।
ଶଳା, ତତେ ଭଲରେ କହୁଛି, ତୁ ପଳେଇ ଯା, ଫୁଲକୁ ମୁଁ ବାହା।
ଫୁଲକୁ ମୁଁ ବାହା ହେବି ବେ।
ଶଳା, ଫୁଲକୁ ମୁଁ ବାହାବି।
ଶଳା, ଫୁଲକୁ ମୁଁ ବାହା ହେବି।
ଚୁପ୍ କର। ଏଇ ଅନେଇଲ, ମୁଁ କାହାକୁ ବାହା ହେବି ଜାଣିଛ?
କାହାକୁ?
ମୁଁ ଯାହାକୁ ବାହା ହେବି, ସେ ଗୋଟେ ଦେଖିବାକୁ ଡଉଲ ଡାଉଲ ରାଜକୁମାର ପରି ହେଇଥିବ।
ହଁ।
ମତେ ସେ ରାଣୀ କରିକି ବି ରଖିବ ଆଉ ଆମ ଭିତରେ ନା ଲଭ୍ ସିନ୍ ହବ। ଏଇ କହିଲ, ଲଭ୍ ସିନ୍ ଗୀତ କଣ ହବ? କୁହ, କୁହ।
ଆଣ୍ଟି, ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି।
ଏ ବାବୁଲା କାନ୍ଦୁଛି ମୋର ବାବୁଲା କାନ୍ଦୁଛି। ବାବୁଲା କାନ୍ଦୁଛି ମୋର ବାବୁଲା କାନ୍ଦୁଛି।
ବାବୁଲା କାନ୍ଦୁଛି ମୋର ବାବୁଲା କାନ୍ଦୁଛି।
ହଁ, ତମର ପୁଣି ବାବୁଲା କୋଉଠି ଅଛି ଗୋଟାଏ? କଣ ଶିଖିଛେ? ନାଇଁ ଲୋ, ସେଇ ଗୀତ ହବନି।
କୋଉ ଗୀତ ହବ?
ଆଉ କୋଉ ଗୀତ?
ଆମର ଲଭ୍ ସଙ୍ଗ ଟିକେ ରୋମାଣ୍ଟିକ ହବ। କେମିତି ହବ କହିଲ?
କେମିତି?
देखा है पहली बार साजन की आंखों में प्यार, अब जाके आया मेरे बेचैनी दिल को करार, दिल भर तुझे मिलने को।
ନା, ମୁଁ ତ ପୁରା ରାଜକୁମାର ଭଳିଆ ଦେଖାଯାଉଛି। ଏ ଫୁଲକୁ ମୁଁ ବାହା ହେବି।
କହିଲେ ତ ଗୋଟେ ଲଭ୍ ସିନ୍ ଠିକ ସେ ତାଳ ଜ୍ଞାନରେ ଗାଇବାକୁ ତୁମ।
ହେଲା, ମୁଁ ତ ରାଜକୁମାର ଦେଖାଯାଉଛି, ଫୁଲକୁ ତ ମୁଁ ବାହା ହେବି।
ରାଜକୁମାର ନା ରାଜକୁମାର ଅଜା ପରିକା ଦେଖାଯାଉଛି।
ଆଉ ଅଜା ହେଲା ବଂଶଧର ଏକା
ଶଳା, ଶଳା, ଦାନ୍ତ ଗୁଡାକ ଯେମିତି ଦେଖାଯାଉଛି, ଶଳା ପାଳଭୂତ ପରି ଦେଖାଯାଉଛି।
ଶଳା, ତୁ ଶଳା ତାଳ ଗଛ ଭଳିଆ ଦେଖାଯାଉଛି।
ଏ ଫୁଲକୁମାରୀ,
କଣ ହେଲା?
ମୁଁ ରାଜକୁମାର ଭଳି ଦେଖାଯାଉନି? ଦେଖୁନ।
ପାଖଟାକୁ ଦେଖିକି ସେ କହୁଥିଲା ରାଜକୁମାର ଦେଖାଯାଉଛି। ଆବେ ହେଇ, କେତେ ଦିନ ହେଲା ଗାଧେଇନୁ ବୋଇଲେ ଗନ୍ଧଉଛି, ଛି।
20 ବର୍ଷ ତଳେ ଗାଧେଇଥିଲି ଆଉ
ଶଳା, 20 ବର୍ଷ ତଳେ ଗାଧେଇଥିଲୁ।
20 ବର୍ଷ ତଳେ ଖାଲି ତାପରେ ଆଉ ତୋତେ ପାଣି ମିଳିଲାନି କି?
ଆଉ ଖେୟାଲ ପଡୁନି।
ଶଳାକୁ ମୁଁ କହୁଥିଲି, ଏ ବନ୍ଧ ଅଛି, ବନ୍ଧରେ ଗାଧେଇ ପଡେ। ଶଳା ଗାଧଉନି, ଲୁକି ପଡୁଛି କୋଉଠି।
ତାର ଖେୟାଲ ନାହିଁ, ସେଟା ମତେ ଗାଧେଇବ କହିଲ।
ବଡିଶ୍ରୀ ମାରି କଲେ।
ନାଇଁ, ବୁଦ୍ଧି ଅଛି ତାର। ପରିସ୍ରା ଭାତ ମାସ ରାତି କରିବା ନା ଆଉ ବାହା ହେଇଯିବ ଆଉ କଣ ଏଇଆ? କିଏ ବାହା ହବ?
ମୁଁ ବାହାବି।
କିଏ ବାହା ହବ?
ମୁଁ ବାହାବି।
ମୁଁ ବାହା।
ଇଏ nonsense rascal, ଭଡ଼ାସ୍କଲ, ଭଡ଼ାସ୍କଲ।
ଏବେ ଗିରିଆ, ଏବେ କଣ କହିଲା ବେ?
ଶଳା ମତେ ବାହା ହବ କହିଲା।
ଏବେ ଗିରିଆ, ଶଳା, ତୁ କଣ ମୋ ଉପରେ ଚଢିକି କଥାବାର୍ତ୍ତା କରୁଛୁ? ନାଇଁ ନାଇଁ, ତୁ ମୋ ଉପରେ ଚଢିକି କାହିଁ କଥାବାର୍ତ୍ତା କରୁଛୁ ଶଳା? ଆମେ ଦୁହେଁ ସବୁବେଳେ ମିଶିକି ଭିକ ମାଗୁଛେ, ମାଗୁଛେ ନା ନାଇଁ?
ମାଗୁଛେ।
ମିଶିକି ଭିକ ମାଗୁଛେ, ଆଉ ମିଶିକି ଦି ଭାଗ କରୁଛେ ନା ନାଇଁ?
କରୁଛେ।
କରୁଛେ ନା? ଆଉ ମିଶିକି ଖାଉଛେ, ମିଶିକି ଶୋଉଛେ, ମିଶିକି ଗୋଟିଏ ଖଟରେ ଶୋଉଛେ।
ସୁଜେ। ସୁଜେ।
ଆଉ ଏଇ କାମଟା ବି ଆମେ ମିଶିକି କରିବା।
ହଁ ଶଳା, ବଢିଆ ହବ।
ଏଇ କାମଟା ବି ମିଶିକି କରିବା। ଫୁଲକୁ ଆମେ ଦୁହେଁ ବାହା ହେବା। ଆଉ ଦିନ ବେଳା ତୋର, ରାତି ବେଳା ମୋର।
ଆଉ ତ ବଢିଆ ହବ।
ଆଉ
ହଁ।
କଣ ଶଳା, ମୁଁ ଖାଇବାରେ ମୂଷା ଔଷଧ ଦେଇ ମାରିବି।
ଆମେ କଣ କହିଲେ?
ଶଳା, ଇଆଡୁ ସିଆଡୁ କଥାବାର୍ତ୍ତା କଣ କରୁଛୁ?
ଆମେ କଣ ଇଆଡୁ ସିଆଡୁ କଥାବାର୍ତ୍ତା କଲି? ନାଇଁ ନାଇଁ, କଣ ଇଆଡୁ ସିଆଡୁ କଥାବାର୍ତ୍ତା କଲି?
ଶଳା, ମୁଁ ଖାଇକି ସକାଳ ବେଳିଆ ଭିକ ମାଗିବାକୁ ପଳେଇବି, ଆସିଲା ବେଳକୁ ସଞ୍ଜ ହେଇଯାଇଥିବ, ତୋ ପାଳି ପଡି ଯାଇଥିବ, ବାଳ ଥିବ ଯେ ଖାଇବି ସଞ୍ଜ ମାପୁଡ଼ି।
ଏଇ ଏଇ ଏଇ, ଦେଖୁନ ବାଳ ଉପରେ କେମିତି ପ୍ରେସର ଦେଇକି କହୁଛି ବାଳ ଥିବ ଖାଇବୁ। ଏଇ, କଣ କହିଲ ତମେ ଦି ଜଣ ମତେ ବାହା ହବ?
ହଁ, ମିଶିକି।
ଆଁ?
ହେଲା, ମିଶିକି ଆମେ ଦୁହେଁ ରହୁଛୁ ତ।
ଆଉ ମିଶିକି ରହୁଛ ବୋଲି ସାଙ୍ଗ ହେଇକି ଦି ଜଣ ଗୋଟାଏ ଝିଅକୁ ବାହା ହବ ନା? ହଁ, ନହେଲେ ମନ ଦୁଃଖ ହବନି ଦି ଜଣଙ୍କର। ଆଚ୍ଛା, ତମର ଆଉ କିଏ ସାଙ୍ଗସାଥି ଅଛନ୍ତି କି?
ଅଛନ୍ତି, ଅଛନ୍ତି, ଏ ନାରାୟଣ, ମହେଶ୍ୱର, ଅରୁଣ ପରା ଅଛନ୍ତି।
ଆଉ ସେ ପରିବା ବେପାରୀ ଭାଲୁ, ଏ ସୁଶାନ୍ତ, ତା ନା ସୁଶାନ୍ତ। ଆଉ ଛତୁ ବେପାରୀ, ଛତୁ ବେପାରୀ ଛୁଟା ସିଏ ବି ଅଛି।
ଇଏ ବଢିଆ କଥା ତ। ଇଏ ଗୋଟେ କାମ କରୁନ, ତମେ ଦି ଜଣ ଯାକ କାହିଁକି ବାହା ହବ? ଇଏ ତମ ସାଙ୍ଗ ସାଥୀ, ସାଇ ପଡ଼ିଶା, ଭାଇ ବନ୍ଧୁ ସମସ୍ତଙ୍କୁ ଡାକି ଆଣ। ସକାଳେ ଦିନ 9ଟା ବେଳେ, ଦିନ 2ଟା ପରେ, ରାତି 12ଟାରେ ଗୋଟାଏ ଗୋଟାଏ କରି ବାହା ହେଇ ପଡ଼ିବ ଆଉ କଣ?
ହେଲା, କାହା ମନ ଦୁଃଖ ହବନି, ବଢିଆ ହବ।
ଆରେ ଶଳା, ଶଳା, ତୁ ଚୁପ ରହ, ଫୁଲକୁ ମୁଁ ବାହାରିବି।
ଶଳା, ତୁ ତ ମୁଁ ବା
ଏଇ ଏଇ, ଆବେ ନାରୀ ପରି ଗୋଟେ ସୂକ୍ଷ୍ମ ପଦାର୍ଥ ବି ଭାଗ ବାଣ୍ଟ କରିବେ କହୁଛନ୍ତି।
Cuatro.
ଏବେ ନାରୀ ସୂକ୍ଷ୍ମ ପଦାର୍ଥ ଗୁଣ୍ଡ ବେ।
ବେ ଗିରିଆ, ଆଉ ଭାଗ ବଣ୍ଟା ହେଇପାରିବନି। ତୁ ଏଠୁ ଯା, ଫୁଲକୁ ମୁଁ ବାହା ହେବି।
ଶଳା, ଶଳା, ତୋର ସେ ନାଳୁଆ ବୁଦ୍ଧି ଗଲାନି।
କଣ ନାଳିଆ ବୁଦ୍ଧି?
ପୁଣି ସେଇ କଥା କହିଲୁ। ଶଳା, ତୁ ଯା, ଫୁଲକୁ ମୁଁ ବାହା।
ଶଳା, ତୁ ଯା କହୁଛୁ ପରା, ଫୁଲକୁ ମୁଁ ବାହା ହେବି।
ଫୁଲ, I love you.
Full, I love you.
Full, I love Full, I love you.
full, I love you. I love you. I love you.
ରୁହ ରୁହ ରୁହ, ଟିକେ ଧଇଁ ସଇଁ ହେଇଯାଅନି। ମୁଁ ତ ଜଣକୁ ରିପ୍ଲାଏ ଦେବି, ତମେ ଦି ଜଣ କାଇଁ I love ହଉଛ? ଆଚ୍ଛା ଶୁଣ, ମୁଁ ଜଣକୁ ରିପ୍ଲାଏ ଦେବି ଯେ, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି।
ମୁଁ ପୁଷ୍ପା। ଗନ୍ଧିଆ ଭାଇ ମାଇଲା କାହିଁକି ବେ?
क्यों झुकेगा नहीं साला?
ଶଳା, ଶଳା, ତୁ ଏଠୁ ଯା, ଫୁଲକୁ ମୁଁ ବାହା।
ଶଳା, ତୁ ଯା, ମୁଁ ଫୁଲକୁ ବାହା ହେବି।
ଫେଭିକୁଇକି ପରିକା ଦେଖୁନ, ଲଢିବାକୁ ପୁରା ବୀରବର। ଆଉ ଏଇ ଶୁଣ, ମୁଁ ତମ ଦି ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯଦି ଉତ୍ତର ଦେଇଦବ ତାହେଲେ ଏଇଠି ଏଇ ମୁହୂର୍ତ୍ତରେ ଫୁଲ ତମକୁ ବାହା ହେଇପଡ଼ିବ।
କିରେ ଗନ୍ଧିଆ ଭାଇ?
ହଁ।
ପ୍ରଶ୍ନ ମାନେ କଣ କିରେ?
ଏବେ ପ୍ରଶ୍ନ ମାନେ ଜାଣିନୁ?
ନା।
ଏଇଟା ଛୋଟିଆ କଥାଟା ଜାଣିନୁ? ଏବେ ତତେ ଦେଖାଉନଥିଲି ସେଦିନ ଏ ଶୁକ୍ରବାର ବାରରେ?
ଓ।
ଏ ଯୋଉ କଖାରୁ, କଖାରୁ ହଉଛି ପ୍ରଶ୍ନ। ତା ଭିତରେ ଯୋଉ ମଞ୍ଜି ଅଛି, ସେଇଟା ପରା ଉତ୍ତର।
ଜାଣିଛ।
ତାହେଲେ ପଚାର ଆଉ।
ହଉ, ରେଡି ତ?
କୋଉ ପ୍ରଶ୍ନ ପଚାରିବ ପଚାର।
ନାଳୁଆ କିପରି ହଉଛନ୍ତି ଦେଖୁନ। ଛେ, ହଉ ଠିକ ଅଛି, ମନ ଦେଇକିରି ପ୍ରଶ୍ନ ଶୁଣ। ମୋ ପ୍ରଶ୍ନ ହେଲା, ଏମିତି କୋଉ ଜିନିଷ ଅଛି ନାରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ହଁ, ପଚାର।
ଆଉ ଯଦି
ଗିରିଆ, କୋଉଟା ବେ?
ଏବେ ସେଇଟା କହିଦେ, କହିଦେ।
ଆରେ କୋଉଟା ବେ, କୋଉଟା?
ସବୁଦିନ ଶୋଇଲା ବେଳେ ତତେ କାନରେ କୁହେ।
କୋଉଟା ବେ?
ସେଦିନ ମନ୍ଦିରରେ ମତେ ଟାଣି ନେଇ ଦେଖୁଥିଲୁ।
ସେଇଟା ମୁଁ କହିପାରିବି।
କୋଉଟା?
ମୁଁ କହିପାରିବି।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
ଏ, ବାଟେଇ ବି ଜାଣିଛୁ ନା ସେ କଥା କହ।
ମୁଁ କହିବି ଯେ ମତେ ଲାଜ ଲାଗୁଛି।
ଏବେ ମତେ ପ୍ରଶ୍ନ ପଚାରିଛି, ମତେ ତ ଉତ୍ତର ଦବ, ପୁଣି ଲାଜ ମାରୁଛି। ସେଇଟା ପୁଣି କେମିତିଆ? କହିଦେ, କହିଦେ, କହିଦେ।
ମୁଁ କହିପାରିବିନି, ହେଲେ ଚିତ୍ର କରି ଦେଖେଇଦେବି।
ଏ, ଥରେ କହିଲି ପରା, ବାଟେଇ ବି ଜାଣିଛୁ ନା ଚିତ୍ର।
ଏଇ, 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 ଏ ସିଏ ତ କହୁଛି ଚିତ୍ର ଆଙ୍କିକି ଦେଖେଇଦବ, ଅଟକଉଛୁ କଣ ପାଇଁ? ଚିତ୍ର କରିଦିଅ, ମୁଁ ଦେଖିବି, କରିଦିଅ।
ଚିତ୍ର କଲେ ପରା ଲୋକ ବାଡ଼େଇବେ।
ଆରେ ଲୋକ କାହିଁକି ବାଡେଇବେ? ତୁ ତ ପ୍ରଶ୍ନର ଉତ୍ତର ଦବୁ, ଲୋକ କାହିଁକି ବାଡେଇବେ? କରିଦେ।
ସେଇଟା ଚିତ୍ର ନୁହେଁ, ବିଚିତ୍ର।
ଏ, ତତେ କହିଲି ପରା, ଥରେ ବାଟେଇ ବି ଜାଣିଛୁ ନା? ଏ ଫୁଲ, ସେଇଟା ଆମେ କହିପାରିବୁନୁ, ଆମେ ଫେଲ ଫେଲ ଆମେ।
କଣ?
ଆଜ୍ଞା ଦିଦି, ଆମେ ଫେଲ।
ତମେ ଦିଟା ଫେଲ ହେଇଗଲ। ଲାଜ ମାନେ କଣ? ଆଜ୍ଞା ଦିଦି, ଆମ ଫେଲ। ମନରେ ଟିକେ ହେଲେ ବି ଗର୍ବ ନାହିଁ। ହଉ ଛାଡ। ଆଚ୍ଛା, ମୋ ପ୍ରଶ୍ନ କଣ ଥିଲା?
ଏ ଗୋଲ ଗୋଲ।
ଲମ୍ବା ଲମ୍ବା।
ଏଇଟା ଭଲ ମନେ ରଖିଛନ୍ତି, ଗୋଲ ଗୋଲ ଲମ୍ବା ଲମ୍ବା। ଏଇଟା ତ ଭୁଲ ମନ। ଚୁଟି ବାନ୍ଧିକି ଆଇଛି, ଆଉ ଦିଟା ମନ୍ଦାର ଫୁଟେଇକିରି ଆଇଲୁନି ମୁଣ୍ଡରେ। ଛାଡ, ହଉ ମନ ଦେଇକି ଶୁଣ, ଉତ୍ତରଟା ମୁଁ କହୁଛି, ଭଲ ଶୁଣ, ଜମା ଇଆଡେ ସିଆଡେ ଡିଷ୍ଟର୍ବ କରିବନି। Don't disturb me, okay?
କୁହ କୁହ କୁହ।
ଉତ୍ତରଟା ହେଲା ପୁରୁଷ କଣ ନାରୀଙ୍କର ଗୋଲ ଗୋଲ, ପୁରୁଷଙ୍କର ଲମ୍ବା।
ଲମ୍ବା।
ଉତ୍ତର ହେଲା ସିନ୍ଦୁର।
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 ଶଳା, କେମିତି ସିନ୍ଦୁର? ନାଇଁ ନାଇଁ ନାଇଁ, କେମିତି ସିନ୍ଦୁର ହେଲା କହିଲ?
କେମିତି ସିନ୍ଦୁର ହେଲା? କେମିତି ସିନ୍ଦୁର ହେଲା?
କାଇଁ କେମିତି ସିନ୍ଦୁର ହେଲା କହିଲ?
ଗଉଣ ଏଠି କଣ ଡବଲ ଡବଲ ଫାଇଟ କରିବ ନା କଣ? ଗୋଡ ହାତ ଟେକିକିରି କଣ ହଉଛି? ଉତ୍ତର ଗୁଡାଏ ଦେଇପାରୁନି। ଛାଡ ସେ କଥା।
ବଳ ଦେଖୁଛ ନା ତୁ?
ଆରେ କେମିତି?
ସିନ୍ଦୁର କେମିତି ମୁଁ କହୁଛି ଶୁଣ। ଝିଅମାନେ ସିନ୍ଦୁର କେମିତି ପିନ୍ଧନ୍ତି?
ଏ ଗୋଲ ଗୋଲ।
ଗୋଲ ଗୋଲ।
ହଁ, ଗୋଲ।
ପୁଅମାନେ ସିନ୍ଦୁର କେମିତି ପିନ୍ଧନ୍ତି? ଲମ୍ବା।
କଲି ପକେଇକି ବଇଛି ଆଉ ମଥାରେ ଦେଖ, ମଥାରେ ଲଗେଇଛି।
ଏବେ ଶଳା, ମୁଁ ସିନ୍ଦୁର ଲଗେଇକି କହିପାରିଲିନି ରେ।
ଆବେ ମୁଁ ଭାବୁଥିଲି ସେଇଆ ଏକା ଆଉ।
ମୋ ଯିବା ଆଗରେ ହଲ ହଲ ହଉଥିଲା, ଭାଗ୍ୟ ସାଥ ଦେଲାନି ରେ।
ହଁ ପରା, ଫେଲ ହେଇଗଲେ।
ତାର ଭଲ ଭଲ ହଉଥିଲା, କିନ୍ତୁ ସାଥ ଦେଲାନି। ହେଲା ହେଇକି ବିରିୟାନୀ ଷ୍ଟୁଡେଣ୍ଟ ତୁ ଜଣ ହବୁ। ହଉ ଛାଡ, ତମେ ତମ ପ୍ରଶ୍ନ ଉତ୍ତର ଦେଇପାରିଲନି।
ହଁ।
ତମେ ଦି ଜଣ ହାର ମାନିଲ, ମୁଁ ଏଥର ଆସୁଛି, ବାଏ।
ନା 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 ନା।
ଏ ରୁହ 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 ରୁହ। ଏ ଗୋଟେ ଥର ଫେଲ ହେଲା ବୋଲି କଣ ହେଇଗଲା? ଏ ଆମ ଗାଁ ଷ୍ଟେସନାରୀ ବେପାରୀ ଚକରା କୃଷ୍ଣ, ଗୋଟେ ଥର ଫେଲ ହେଲା ବୋଲି ଆଉ ଗୋଟେ କଣ ହେଲାନି?
ହେଲା ନା।
ଆଉ ଗୋଟିଏ ଚାନ୍ସ ଦେଇକି ଦେଖ ଗୋଟେ।
ଆଜ୍ଞା ଦିଦି।
କଣ ହଁ ଦିଦି।
ଆଜ୍ଞା ଦିଦି, ଲାଷ୍ଟ Last last.
Last chance ନାଲୁଆ କହୁଥିଲା। ହଉ ହେଲା, ମୋର ସେକେଣ୍ଡ କ୍ୱେଶ୍ଚିନ୍ ଶୁଣ। ମୋ ଦ୍ୱିତୀୟ ପ୍ରଶ୍ନ ହେଲା, ଏମିତି କୋଉ ଜିନିଷ ଅଛି ପୁରୁଷ ଥରେ କରିବ, ନାରୀ କିନ୍ତୁ ସବୁବେଳେ କରିବ?
ଏବେ ଗନ୍ଧିଆ ଭାଇ, କି ଅଦ୍ଭୁତ ପ୍ରଶ୍ନ ବେ ଶଳା! ସ୍ୱାମୀ ଥରେ କରେ, ସ୍ତ୍ରୀ ସବୁବେଳେ କରେ। ଆଚ୍ଛା କହିଲ, ସ୍ୱାମୀ କୋଉ ଟାଇମରେ କରେ?
ଏବେ ସେ ଯୋଉ ଟାଇମରେ କରୁଛି କରୁ ରେ, କି ଖରା ବେଳେ କରୁ, କି ରାତିକି କରୁ, କି ଦିନ ବେଳା କରୁ, ଆରେ ତୋର କଣ ଗଲା ବେ?
ହଁ, ଠିକ ଠିକ।
ଆବେ ପ୍ରଶ୍ନ କଣ ଶୁଣିଛୁ?
କଣ କଣ କଣ?
ପୁରୁଷ ଥରେ କରେ।
ସେ ଗୋଟେ ଥର ତ କରେ ସେ ଆଉ।
ଆବେ ଗୋଟେ ଥର କଣ? ପୁରୁଷ ଯୋଉଟା ଥରେ କରେ ଆଉ ନାରୀକୁ ସେଇଟା ଭଲ ଲାଗିଥାଏ, ସେଇଥିପାଇଁ ସେ ସବୁବେଳେ କରେ। ଆବେ ସେଇଟା।
ଇଲୋ ବୋପାଲୋ, ସେଗୁଡାକ ଭିତିରି କଥା, ଗୋପନ କଥା, ବାହାରେ ପ୍ରକାଶ କରିହବନି।
ନାଇଁ, କାଇଁ ପ୍ରକାଶ କରିବୁ ସେଗୁଡା? ଛାତି ଭିତରେ ସବୁ ପୁରେଇକି ଚାପିଦେ ତାକୁ, ଡ୍ରଜର ମଡେଇ ଦଉନୁ ତା ଉପରେ। କହିଲ ସେଗୁଡା ଭିତିରି କଥା। ତାହେଲେ ତମେ ଦିଟା କହିପାରିବନି?
ଆମେ କହିପାରିବୁନୁ, ଆମେ ଫେଲ।
ଆମେ କହିପାରିବୁନି।
ଇଏ ପ୍ରଶ୍ନରେ ଫେଲ ହେଲ, ହାତ ଯୋଡି ଦଉଛି ଆଉ।
ହଁ।
ହଉ ଛାଡ, ତାର ଉତ୍ତର ଶୁଣ, ମୁଁ କହୁଛି। ପ୍ରଶ୍ନ କଣ ଥିଲା?
ହଁ, ସ୍ୱାମୀ କରେ ଆଉ।
ହଁ, କରେ ତ କରେ ତ କରେ, କରେ ତ କରେ ଆଉ।
ସେ ଗୋଟେ ଥର ତ ସ୍ୱାମୀ କରେ ଆଉ।
ସ୍ୱାମୀ କରେ, ସ୍ୱାମୀ କରେ ନୁହେଁ ବେ, ସ୍ୱାମୀ ଥରେ କରେ, ସ୍ତ୍ରୀ କିନ୍ତୁ ତାକୁ ସବୁବେଳେ କରେ।
ହଁ, ସବୁବେଳେ ତ କରେ, ତାକୁ ଭଲ ଲାଗିଥାଏ, ସେଇଥିପାଇଁ ସେ ସବୁବେଳେ କରେ।
ଉତ୍ତର ମୁଁ କହୁଛି ଶୁଣ, ଉତ୍ତର ହେଲା ସେଇ ସିନ୍ଦୁର।
ସିନ୍ଦୁର, ସିନ୍ଦୁର, ଆଉ କେମିତି ସିନ୍ଦୁର ହେଲା କାଇଁ ବୁଝ, କେମିତି ସିନ୍ଦୁର ହେଲା କାଇଁ ବୁଝ।
କେମିତି ସିନ୍ଦୁର ମୁଁ ବୁଝାଉଛି ଶୁଣ। ଦେଖ, ଝିଅ କିଏ ଯେତେବେଳେ ବାହା ହୁଏ, ବେଦୀରେ ତା ବର ତାକୁ ଥରେ ସିନ୍ଦୁର ଲଗେଇ ଦିଏ କି ନାହିଁ?
ହଁ, ଲଗେଇ
ଆଉ ତାପରେ ସେ କେବେ ଲଗେଇ ଦିଏ? ସବୁବେଳେ ସେ ଝିଅ ନିଜ ନିଜ ସିନ୍ଦୁର ଲଗାଏ, ସେଇ କାମକୁ ସେ ନିଜେ କରେ।
ଏ ସତ କଥା ତ, ଏ ସତ କଥା ତ ଗିଳିଆ, ଏ ଗିଳିଆ ଶଳା, ଏତେ ବର୍ଷର ଆମର ଏକ୍ସପିରିଏନ୍ସ, ଠିକ ଟାଇମରେ କାମ କରୁନି ଆଉ।
ସତ କଥା। ଇଏ ଗନ୍ଧିଆ ଭାଇ, ପ୍ରଶ୍ନ ଭୁଲ ଅଛି।
ହଁ, ଆମେ ଭୁଲ କଣ ଅଛି ରେ?
କାଇଁ, କଣ ଭୁଲ ଅଛି?
କଣ ଭୁଲ ଅଛି ମୁଁ କହୁଛି ଶୁଣ।
ହଁ, କହିଲୁ।
ତମେ କଣ କହିଲ?
ମୁଁ କଣ କହିଲି? ମୁଁ କହିଲି ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ସବୁବେଳେ କରେ।
ହଁ ହଁ, କରେ ତ ଆଉ।
ସ୍ୱାମୀ ବେଦୀ ଉପରେ ସ୍ତ୍ରୀକୁ ଥରେ ସିନ୍ଦୁର ପିନ୍ଧାଏ, ସ୍ତ୍ରୀ ସବୁବେଳେ ଲଗଉଥାଏ।
ହଁ,
ହଁ,
ଶଳା, ଆଜିକାଲି କୋଉ ସ୍ତ୍ରୀ ସିନ୍ଦୁର ପିନ୍ଧୁଥିବେ?
ଏ ସତ କଥା ତ କହୁଛୁ।
ଶଳା କେହି ବି ସିନ୍ଦୁର ପିନ୍ଧୁନାହାନ୍ତି। ଶଳା, ବଜାରରେ ମା କିଏ ଝିଅ କିଏ ତୁ ଚିହ୍ନି ପାରିବୁନି। ଶଳା, ଥରେ ଝିଅ ଭାବି ମାକୁ କୁଣ୍ଢେଇ ଦେଇଥିଲି, ତାପରେ କି ମାଡ ବେ,
ଇଲୋ, ତୋତେ ମାଇଲେ?
ଗୁଡେ ଗୁଡେ ପିଟିଲେ।
ମୁଁ ଥିଲେ କଣ କରିଥାନ୍ତି ଜାଣିଛୁ?
କଣ?
ଚପଲ ଖୋଲିଥାନ୍ତି, ତତେ ଅନେଇଲୁ ଅଧା ଛେଚିଲା ପିଲା ଛେଚି ଦେଇଥାନ୍ତି।
ଦେଇଥାନ୍ତ।
କହିଲା ମତେ ମାଇଲେ, ତତେ ଧୂପ ଦେଇଥାନ୍ତେ। ଆବେ ହେଇ, ସିନ୍ଦୁର ନ ପିନ୍ଧିବା ସେଇଟା ହଉଛି ଗୋଟେ ଷ୍ଟାଇଲ, ଷ୍ଟାଇଲ।
ହଁ, ଷ୍ଟାଇଲ।
ହଁ।
ସିନ୍ଦୁର ପିନ୍ଧୁନ?
ନା।
ତାହେଲେ ଗୋଟେ କାମ କରୁନ, ଯୋଉ ଜାମା ପଟା ପିନ୍ଧିନ ସେଇଟା ଆଉ ପିନ୍ଧୁନ, ଆମେ ଜାଣିଛୁ ସେଇଟା ଗୋଟେ ଷ୍ଟାଇଲ ବୋଲି।
କଣ? ସ୍ତ୍ରୀ ମାନେ ସିନ୍ଦୁର ପିନ୍ଧିଲେ ନା ସ୍ୱାମୀ ମାନଙ୍କର ଆୟୁଷ ବଢେ।
ହଁ, କେଡ ବଡ କଥାଟେ କହିଲ, ମୋ ଆଖି ଖୋଲିଦେଲ।
ଆଚ୍ଛା।
ଆରେ କୋଉ ଶିରୁଆ ସିନ୍ଦୁର ଲଗଉଛି ବେ? ଖାଲି ତମେ ଗୋଟେ କାମ କରୁନ, ବାଳ ଭିତରେ ସିନ୍ଦୁର ଲୁଚେଇକି ଲଗା, ତମ ଘଇତା ଆଉ ମରିବନି।
ଏ ସତ କଥା, ସତ କଥା, ଆଉ ଘଇତା ମରିବନି ରେ, ମରିବନି ରେ।
ଶଳା, ଘଇତାକୁ ଆଲମାରେ ପୁରେଇ ଦେଇ ତମେ ଯାଇ ନାଇଟି ପିନ୍ଧି ବଜାରରେ ବୁଲୁଛ।
ଦେଖ, ମୋ କଥା ମାନେ, ଇଏ ଯେମିତି କଥା କହିବାର ସବୁ ଗୋଟେ ତରିକା ଥାଏ, ଏଇଟା ସେମିତି ମାନେ ପ୍ରଶ୍ନ ପଚାରିବାର ଗୋଟେ ଷ୍ଟାଇଲ, ଷ୍ଟାଇଲ।
କହିଲୁ।
ହଁ,
ଆରେ ଏ କି ଷ୍ଟାଇଲ ଦେଖଉଛି, ଠିକ କହୁଛି ରେ ଗଞ୍ଜିଆ ଭାଇ।
ହଁ, ଠିକ କଥା ଏକା କହୁଛି ରେ।
ଏ ଦେଖିଲ, ସିଏ ବୁଝିପାରୁଛି ଏକାଥରକ, ତୁ ବୁଝିପାରୁନୁ ହେଲା।
ଠିକ।
ପିଲା ଲୋକ ଆଉ।
ହଁ, ସେଇଟା ମଙ୍ଗଳ ଫୁଟେଇଛୁ ଉପରେ ଆଉ ନା। ହଉ ଛାଡ, ହଉ ତମ ଦି ଜଣଙ୍କୁ ପୁରା ଗୋଟେ ଲାଷ୍ଟ ପ୍ରଶ୍ନ ପଚାରୁଛି, ଦେଖିବା କଣ ହଉଛି ଆଉ।
ଲାଷ୍ଟ ପଚାର। ହଉ, ପଚାର ପଚାର ପଚାର, ଆମକୁ ଟିକେ ଚାନ୍ସ ମିଳିବ।
ରେଡି?
କଣ ପାଇଁ ଛାଡିବ କହୁନୁ?
ପଚାର।
କଣ ପାଇଁ ଛାଡିବାର ଗିରିଆ?
ପଚାରୁ, ସେ କହିଦେବା ସବୁ।
କହିଦେବ, ସବୁ କହିଦେବା, 100% କହିବାର।
କହିଦବ, ରେଡି ନା?
ରେଡି ରେଡି, ପୁରା ରେଡି, 100% ରେଡି।
ଓକେ, ଦେଇକି ଶୁଣ। ଆଚ୍ଛା ମତେ କହିଲ, ଝିଅ ମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ହଁ, କୁହ। ହଁ,
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି। ଏଇଟା ଗଞ୍ଜିଆ ଭାଇ, ଏଇଟା ଗଞ୍ଜିଆ ଭାଇ, ମୁଁ କହିବି ରେ।
ହଁ।
ମୋ ଭାଗ୍ୟ ଖୋଲିଛି ରେ, ତୋ ଗୋଡ ତଳେ ପଡୁଛି ରେ, ମୁଁ କହିବି।
ଶଳା, ମୋ ଭାଗ୍ୟ କଣ ମାଟି ତଳେ ପୋତା ହେଇକି ଅଛି?
ଏବେ ଗଞ୍ଜିଆ ଭାଇ, ମୁଁ କହିବି ରେ।
ନାଇଁ ଶଳା, ମୁଁ କହିବି।
ଏଇ ତୁ ମୁଁ କହିବି ରେ।
ମୁଁ କହିବି ରେ।
ଏଇ ଝିଅଟା, ତୁ ଜାଣିଛୁ ଉତ୍ତର?
ହଁ, ଜାଣିଛି।
ତୁ ବି ଜାଣିଛୁ ଉତ୍ତର?
ଆଉ
ତ ଦି ଜଣ ଗୋଟେ କାମ କର, ଏକା ସାଙ୍ଗରେ ମିଶିକିରି କୁହ।
ଏ ଉପର ସୁନ୍ଦର, ଉପର ସୁନ୍ଦର, ଉପର ସୁନ୍ଦର।
ଉପର ସୁନ୍ଦର।
ତଳ ସୁନ୍ଦର।
ଆରେ ଉପର ସୁନ୍ଦର।
ତଳ ସୁନ୍ଦର।
ମୁଁ କହିଲି ଉପର ସୁନ୍ଦର।
ମୁଁ ପରା କହୁଛି ତଳ ସୁନ୍ଦର।
ଶଳା, ଏଠି ଯାହାକୁ ପଚାରେ ସେ କହିବ ଉପର ସୁନ୍ଦର।
ଯାହାକୁ ପଚାରିବି କାହିଁକି? ମୁଁ ପରା କହୁଛି ତଳ ସୁନ୍ଦର।
ମୁଁ ଦେଖିଛି ଉପର ସୁନ୍ଦର।
ଆଉ ମୁଁ ବି ଦେଖିଛି ଉପର ସୁନ୍ଦର। ଆଉ ଦେଖିଛି, ମୁଁ ଦେଖିଛି ରେ, ଦେଖିଛି, ଥରେ ଦିଥର ଦେଖି ଦେଇଛି ରେ।
ତୁ ବି ଦେଖିଛୁ?
ହଁ।
ଆରେ ତୁ ଦିଥର ଦେଖିଛୁ?
ମୁଁ ତ ତିନି ଚାରି ଥର ଦେଖୁଛି ଉପର ସୁନ୍ଦର। ଏଇ ପରା ଦେଖୁଛି ଉପର ସୁନ୍ଦର।
ତୁ ବି ତିନି ଚାରି ଥର ଦେଖିଛୁ?
ହଁ, ସତ।
ଆଉ କଣ ସେଟା କହିଲୁ, କହିଲୁ।
ମୁଁ କଣ ଦେଖୁଛି ସେଇଟା ମୋ ମନ ଭିତରେ ଅଛି ନା, ତମକୁ କଣ ପାଇଁ କହିବି?
ଏ ନାଇଁ ନାଇଁ, ସତ କଥା, ଏଗୁଡାକୁ ଭରସା ନାହିଁ। ଏତେ ଲୋକଙ୍କ ଭିତରେ ଯଦି ପୁଣି ଅଖାଡୁଆ କଥା କଣ କହିବେ, ଭାଇ ଜୋତା ଉଡ଼ିବ। ଏ ଗୋଟେ କାମ କର, ଦି ଜଣ ସାଙ୍ଗ ହେଇ ଆସି ମୋ କାନରେ କୁହ।
ଏ କାନରେ କହିବି, କେମିତି କହିବି? ସଂକ୍ଷେପରେ କହିବି ନା ସନ୍ଧି ବିଚ୍ଛେଦ କରି କହିବି?
ସର୍ଟକଟରେ କହିବୁ ନା ସରଳାର୍ଥରେ କହିବୁ?
ନାଇଁ ରେ, ପୁରା ସରଳ ଦେଖାଯିବ, ପୁରା ଜଟିଳ କରିଦବ ତମେ ମାନେ। ତମେ କିଛି କହିବା ଦରକାର ନାହିଁ, ଆସି ମୋ କାନରେ କୁହ। ଏଇଠିକି ଆସ।
କାନରେ କହିବି।
କହିଦେବା, କହିଦେବା।
ପଇଡ଼ କିଏ କହିଲା? ନା ନା, ପଇଡ଼ କିଏ କହିଲା? ତୁ କହିଲୁ ରେ, ତୁ କହିଲୁ।
ତୁ କହିଲୁ ରେ, ତୁ କହିଲୁ।
ନାଇଁ, ମୁଁ କହିଲି ରେ, ମୁଁ କହିଲି ପଇଡ଼, ମୁଁ କହିଲି।
କହିଲେ କିଏ କହିଲା?
ଏ ମୁଁ କହିଲି, ମୁଁ କହିଲି, ମୁଁ କହିଲି ରେ।
ତୁ କହିଲୁ, ତୁ କହିଲୁ।
ଆଉ କିଏ କହିଲା କହୁ? କିଏ କହିଲା ପଇଡ଼ କହୁ?
ଆରେ ମୁଁ କହିଲି ରେ।
ଦିଦି ଆଜ୍ଞା, ପଇଡ଼ ଏକ ସୁଫଳ ଅଟେ।
ହଁ
ହଁ।
ହଁ
ଏହା ସମସ୍ତ ଶୁଭ କାର୍ଯ୍ୟରେ ବ୍ୟବହୃତ ହୁଏ।
ହଁ
ଖରା ଦିନେ ପଇଡ଼ ପିଇଲେ ପେଟ ଥଣ୍ଡା ରହେ।
ହଁ।
ଇବେ ଆମର ସହ ସମ୍ପାଦକ ମହିଷର ଗରମ କରିଥିଲା, ସେ ପଇଡ଼ ପିଇଥିଲା ବେ, ପିଇଥିଲା, ପିଇଥିଲା।
ପଇଠ ଉପରେ ଗଭୀର ଜ୍ଞାନ ଏ ଦି ଜଣଙ୍କର। ଛେ, ଅୟ ଅନେଇବା, ଦିଟା ପ୍ରଶ୍ନ ପଚାରିଲି, ଉତ୍ତର ଦେଇପାରିଲାନି। ଏ ଫୁଲ ତମ ହାତରୁ ଖସିଲା। ଯୋଉଦିନ ମୋ ପ୍ରଶ୍ନର ଉତ୍ତର ଦେଇଦବ, ସେଇଦିନ ଏ ଫୁଲ ତମକୁ ବାହା ହେଇଯିବ।
ଉଡ। ଏ ରୁହ ରୁହ ରୁହ, ତଳ କେମିତି ସୁନ୍ଦର ହେଲା ଆମକୁ ଟିକେ ବୁଝଉନ।
ହଁ,
ନାଇଁ ନାଇଁ, ବୁଝଉନ। ପ୍ରଶ୍ନର ଉତ୍ତର ନ ଦେଇ କେମିତି ତଳ?
ସେଇଟାକୁ ବୁଝିବାକୁ ପଡିବ।
ଆଉ
ହଁ, ଛାଡ, କହିଦେଇକି ଯାଉଛି, ଶୁଣ। ତଳ କେମିତି ସୁନ୍ଦର ହେଲା ମୁଁ କହୁଛି।
ହଁ, କୁହ।
ଝିଅ ମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ।
ହଁ,
ସେଇଥିପାଇଁ ଝିଅ ମାନଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏ, ବୁଝିଲ?
ପାଦ କେମିତି ହଉଛି? ଶଳା, ତମେ ତ ଦିନ ରାତି ସେଇ ଚପଲ ପୁରେଇକି ବୁଲୁଛ, ଆମେ କେମିତି ଜାଣିବୁ ତମର ସେ ପାଦ ଲକ୍ଷ୍ମୀ ପାଦ ବୋଲି?
ନାଇଁ ନାଇଁ, ଯା ସମସ୍ତଙ୍କର ଖୋଲିକି ଦେଖିବୁ ଯା। ଏମିତିଆ ବାଟିଆ ବାଟେଇବେ।
ସେ ସୁବିଧା କଣ ଅଛି କି?
ନାଳୁଆ କହୁଥିଲା ବା। ସେ ସୁବିଧା କୋଉଠି ଅଛି? ଉତ୍ତର ତ ଦେଇପାରିଲାନି, ମୁହଁକୁ ଟିକେ ହେଲେ ଲଜ୍ଜା ସରମ ନାହିଁ। ସେ ସୁବିଧା କୋଉଠି ଅଛି? ଯାଉଛି, ଏ ଫୁଲ ଖସିଲା, ଏଥର ପ୍ରଶ୍ନ ଆଉ ଜଣ ଭେଟାବ ପଚାରିବି।
ଏ ତମେ ଟିକେ ପାଦ ଖୋଲୁନ, ଆମେ ଦେଖିଥାନ୍ତୁ ସେଇଟା ଲକ୍ଷ୍ମୀ ପାଦ ନା କଣ।
ମୋ ପାଦ ତୁ ଦେଖିବୁ?
ହଁ, ଦେଖେଇଲେ ଟିକେ ଭଲ।
କିଏ ଦେଖିବ? ଦେଖ, ଆସ ଆ ଆ ଆ।
ଗଞ୍ଜିଆ ଭାଇ,